ମୋର୍ ବୋହୁକେ ମାନେ ମୋର୍ ପୁତୁରା ବେଟାଟା ନେଇକରା ପଲେଇଗଲା। ମାନେ ଏଇଟା ହେଇଗଲାନ 3 ମାସ ପାଖାପାଖି। ବେଲେ 3 ମାସ ହେଇଗଲାନ ବେଲେ ଆମେ ଖୋଜି ଖୋଜି ପିଲା ଲଗେଇ ଲଗେଇ ଖୋଜି ଖୋଜି ନି ପାଉଥିନୁ। ବେଲେ ସେନୁକା ଆରେ ସେନର୍ ଗୋଟେ ପିଲା, ସେ ପିଲା ଗୋଟେ ଇଏ କର୍ଲୁ। ବେଲେ ସେ ପିଲାଟା ଫୋନ୍ କଲା, ହଁ ଇନେ ଅଛନ୍, ତମେ ଆସ କହିଲା। ବେଲେ ସେନୁ ଆମେ ଇନୁ ପିଲା ସେଟିଂ କର୍ଲୁ ଆଉ 2 ବଜେନୁ ବାହାରିଲୁ। 2 ବଜେନୁ ବାହାରିଲା ପରେ ଖୋଜି ଖୋଜି ସେ ଜାଗାକେ ବି ଆମେ ନି ଦେଖି, ନେଟ୍ ଦେଖି ଦେଖିକରା ଗଲୁ। ନେଟ୍ ଦେଖି ଦେଖିକରା ଗଲା ପରେ ତାର୍ ଚପଲ ଥିଲା ସେନେ। ବେଲେ ଜାନ୍ଲୁ କି ଯେ ଏଇ ଘର୍ ନେ ଅଛନ୍ କହିକରା। ସେନୁ ବାହାର ଆଡ଼େ ଲକ୍ କରିଦେଲୁ। ଆଉ ଲକ୍ କଲା ପରେ ସେନୁ ସେ ଆଉ ସେନୁ ତାକେ ବାନ୍ଧିକରା ଆନ୍ଲୁ। ହଁ, ବାନ୍ଧିକରା ଆନ୍ଲୁ।
ନେଇକି ନେଇ ଆସିଲା।
ହଁ, ଏନେ ଆନିକରା ବାନ୍ଧିକରା ଆନ୍ଲୁ।
ଇନେ କେନ୍ଥି ବାନ୍ଧିଲ?
ଏ ଗଛ ବାନ୍ଧିଥିଲୁ। ସେନୁ ଖରା ହେଲା ବୋଲି ନେଇକି ଆଣିଥିଲୁ।
ଖୁଡ଼ି ପୁତୁରାଙ୍କ ରାସଲୀଳା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ଫିରିଙ୍ଗିବାହାଲ ହରିଜନପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ଖୁଡ଼ି ପୁତୁରା ପରି ପବିତ୍ର ସମ୍ପର୍କରେ ଛିଟା ଲାଗିଲା କଳଙ୍କର। ପରିବାର ଲୋକଙ୍କଠାରୁ 3 ମାସ ଧରି ଲୁଚି ଅନ୍ୟତ୍ର ରହି କରୁଥିଲେ ଏହି ରାସଲୀଳା। ଆଜି ପରିବାର ଲୋକେ ଖବର ପାଇ ପ୍ରେମୀ ଯୁଗଳଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଲାଇକେଡ଼ାରୁ ଠାବ କରିବା ସହ ସେହିଠାରୁ ବାନ୍ଧି ଆଣି ଗାଁ ଦାଣ୍ଡରେ ଦେଲେ ପ୍ରମାଣ। ଇଏ ହେଉଛି ସେହି ବର୍ବରତାର ଚିତ୍ର। ଜାତି ଓ ସମାଜ, ପରିବାର ଓ ସମ୍ପର୍କର ଦ୍ୱାହି ଦେଇ ଆଜି ଜଣେ ମହିଳାଙ୍କୁ ତାଙ୍କ ପ୍ରେମିକଙ୍କ ସହ ଉଠାଇ ଆଣି ମହିଳାଙ୍କ ପରିବାର ଲୋକେ ନିର୍ଦ୍ଧୁମ ମାଡ଼ ମାରିବା ସହ ଉଭୟଙ୍କୁ ପୃଥକ ପୃଥକ ଗଛରେ ବାନ୍ଧି ତାଙ୍କ ମୁହଁରେ କଳା କରିଥିଲେ। ମହିଳା ଜଣଙ୍କର ନିଜର ଗୋଟିଏ ଜନ୍ମିତ ଶିଶୁପୁତ୍ର ଥିବାବେଳେ ସେ ତାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ ଛାଡ଼ି ଅନ୍ୟ ଜଣେ ପୁରୁଷଙ୍କ ସହ ଅନ୍ୟତ୍ର ରହୁଥିଲେ। ପରିବାର ଲୋକେ ମହିଳାଙ୍କୁ ଗତ 3 ମାସ ଧରି ଖୋଜାଖୋଜି ଚଳାଇଥିବା ବେଳେ ଗତକାଲି ମହିଳାଙ୍କ ସମ୍ପର୍କରେ ସୂଚନା ପାଇଥିଲେ। ରାତି ପ୍ରାୟ 2ଟା ସମୟରେ ମହିଳା ରହୁଥିବା ସ୍ଥାନରେ ପହଞ୍ଚି ସମ୍ପୃକ୍ତ ମହିଳା ସହ ତାଙ୍କ ପ୍ରେମିକଙ୍କୁ କାବୁ କରି ସୁନ୍ଦରଗଡ଼ ଜିଲ୍ଲା ଫିରିଙ୍ଗିବାହାଲରେ ପହଞ୍ଚିବା ପରେ ଗଛରେ ବାନ୍ଧି ଦେଇଥିବା କଥା କହିଥିଲେ। କେବଳ ମହିଳାଙ୍କ ପରିବାର ଲୋକେ ଏକଥା କହିନାହାନ୍ତି, ଦେଖଣାହାରୀ ମଧ୍ୟ ଏହି କଥା କହିବା ସହ ସେହି ଘଟଣାର ନଗ୍ନ ଚିତ୍ରକୁ ଭାଇରାଲ କରିଛନ୍ତି। ପିଲା ସହ ମହିଳାଙ୍କ ନାମ ସୁବର୍ଣ୍ଣ ମିରି ଓ ତାଙ୍କ ବର୍ତ୍ତମାନର ପ୍ରେମିକ ପ୍ରବର ଚୂଡ଼ାମିରି। ପୁତୁରାଙ୍କ ଉପରେ ମହିଳାଙ୍କ ଶ୍ୱଶୁର ଏହି ସବୁ ଆରୋପ ଲଗାଇବା ସହ ତାଙ୍କ ନାମରେ ଚୋରି ମାମଲା ମଧ୍ୟ ଥାନାରେ ରୁଜୁ କରିଛନ୍ତି। ଉକ୍ତ ଘଟଣା ପୋଲିସର ନଜରକୁ ଆସିବା ପରେ ପୋଲିସ କାଳ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚି ବନ୍ଧା ହୋଇଥିବା ଯୁବକ ଚୂଡ଼ା ସହ ମହିଳା ସୁବର୍ଣ୍ଣଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ତେବେ ମହିଳା ଜଣକ ତାଙ୍କ ଦିଅରମାନଙ୍କ ଉପରେ ତାଙ୍କୁ ମାରପିଟ କରିବା କଥା ସହ ଯୌତୁକ ନିର୍ଯାତନା ପରି ଅଭିଯୋଗ କରିଛନ୍ତି। ଅପରପକ୍ଷେ ପୋଲିସ ଘଟଣାର ସମାଧାନ କରିବାକୁ ଚେଷ୍ଟା କରୁଥିବା କଥା ଜଣାପଡ଼ିଛି। ତେବେ ଏନେଇ ପୋଲିସ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହିଁ। ଯୁଗ କେଉଁଠୁ ପହଞ୍ଚିଲାଣି, ତଥାପି ଲୋକେ ସଚେତନ ହୋଇନାହାନ୍ତି। ଲୋକଲଜ୍ଜାକୁ ମଧ୍ୟ ଆଢ଼ୁଆଳ କରି ଆଜି ସର୍ବସମ୍ମୁଖରେ ନିଜ ବୋହୂଙ୍କ ଭିତିରି କଥାକୁ ପଦାକୁ ଆଣିଛନ୍ତି।
କାମ କଲାଲି ବେଦାନ୍ତରେ କାମ କରଲି। ବେଦାନ୍ତରୁ କାମ କଲେ ଡ୍ୟୁଟି ଆସେ, ସେ ମାନେ ମଝି ମଝି ଯାଏ ଆସେ। ସେନୁ ସାଙ୍ଗେ ଥିଲା, ସେନେ ମୋ ସାଙ୍ଗେ ଆସେ, 8 ଦିନ ସେନେ ବି ଥିଲା। ସେନୁ ସେ ସେଇ ଖେଚର ମାର ଲାଗିକିରି ମୋ ସାଙ୍ଗେ ସେ ପଳାଇଲା। ସେ ପଳାଇଲା ଆରୁ ସେ ମୁଇଁ ଖୋଜି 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 ମାନେ 3 ମାସ ଉପରେ ବିତେଇଦେଲି। ହେନ୍ତା କଣ୍ଟାକ୍ଟ କରତେ କରତେ ସେ କହେ ଗାନ୍ଧୀ ଛକ ତ ପଲଟିସ୍ ମାରିଲା। ମୁଇଁ ଗାନ୍ଧୀ ଛକରେ ନିନ ଗାନ୍ଧୀ ଛକ ଖୋଜିଦେଲି, ସେ ଜାଗାଥିନି। ସେନୁ ଧୀରେ ଧୀରେ ପଳେଇ ଆଇଲି। ସେନୁ ଲେକରାନେ ଜଣେ କହିଲା କି ଏନ୍ତା ସେନ୍ତା କହିଲା, ଲେକରାନେ ସେ ଜାଗା ଥିଲା ଇଟା ଫ୍ୟାକ୍ଟ୍ରିରେ ସେଇଟା କାମ।
ମୋର ବହ ଥିଲା, 5 ଲକ୍ଷ ଟଙ୍କା ମୁଇଁ ଖର୍ଚ୍ଚ କରି ବହ ମଗେଇଥିଲି। ଆଉ ସେ ଲୋନ୍ ଖାଇକିରି ମୋର୍ ସୁନା ରୂପା ନେଇକିରି ମୋର୍ ଧନ ଦୌଲତ ନେଇକିରି ଅନ୍ୟ ପିଲା ସାଙ୍ଗେ ସେ ଚାଲିଯାଇଛି। ମୋର୍ ଘରେ ଏତେ ସୁନ୍ଦର ଘର ତାକେ ନି ଧରଲା, ଏତେ ସୁନ୍ଦର ଘର ତାକେ 5 ବର୍ଷର ଥିଲା ମୁଇଁ ମ୍ୟାରେଜ୍ ରଖିଥିଲି, 5 ବର୍ଷ ଘରୁ ବାହାର କରିନି। ମାନେ ବନ୍ଧା ବନ୍ଧି କଲୁ, ମାନେ ପ୍ରମାଣପତ୍ର ପୁଲିସ ଷ୍ଟେସନରେ ମାନେ କେସ୍ ଦେଇଥିଲୁ, ସମାଜ ବି ଆମର ସମାଜ ବି କେସ୍ ଦେଇଥିଲୁ ସେଟା।
ଶାଶୁ ଶ୍ୱଶୁର ମୋତେ ବହ ହିସାବ ସ୍ୱୀକାର ନାଇଁ କରବାର୍ ଲାଗି ଚାହୁଁଥିଲେ। ତାର୍ ବାଦ ସେଗିରା 12ଟା କଥା ବାହାର କରିକିରି ମୋତେ ଟର୍ଚର୍ କଲେ। ମୋର୍ ଶାଶ୍ ଆଉ ଏଇଟା ଗୋଟେ କଥା ବାହାର କଲେ ଯେ ମୋର୍ ପୁତୁରା ବେଟା ସାଙ୍ଗେ ମୋତେ ହିସଲାଲେ। ସେମାନେ ଆସୁଥିଲେ ଯାଉଥିଲେ ବେଲେ ସେ ତାଙ୍କର୍ ସାଙ୍ଗେ ହିସଲାଲେ। ତାର୍ ବାଦ ମୁଇଁ ଇ ଥାନାନେ ଆସିକିରି FIR Saipur ଦେଇଥିଲି। ହେଲେ ଥରେ ମ୍ୟାଡ଼ାମ୍ ରାଜିନାମା କରିକିରି ମୋର୍ ଦିଅର୍କେ ମୋର୍ ଗୋଡ଼ ତଲେ ମାଫି ମଗେଇକିରି ମୋତେ ରିଟର୍ନ କରିଥିଲେ। ରିଟର୍ନ କରାଲେ। ତାର୍ ବାଦ ଏଇ କଥାକେ ନେଇକିରି ଫିନ୍ ଏଇଟା ତୁମର ଏଇ ନୂଆଖାଇରେ ଫିନ୍ ଏଇଟା ଇଏ କରଲେ ଏ କଥାଟା। ତାର୍ ବାଦ ନୂଆଖାଇରେ କଲେ, ବହୁତ ଟର୍ଚର୍ କଲେ, ମାରପିଟ ବହୁତ ହେଲା। ତାର୍ ବାଦ ଦୁଇ ଜଣ ମୁଇଁ ମୋର୍ ହଜବେଣ୍ଡ କହିଲି, ମୁଇଁ ଭାଗୁଛେ ମୋର୍ ମା ଘର କହିକିରି କହିଲି। ତାର୍ ବାଦ ମତେ ହେନେ ଡିଭୋର୍ସ ପେପର୍ ନେଇ ଦେବ କହିକିରି କହିଲି।
ତେଣୁ ସେମାନେ ଡିଭୋର୍ସ ନି ଦେଲେ କି କିଛି ନି ଦେଲେ, ବାର ବାର ମୋର୍ ଘରକେ ଗଲେ ଆଉ କିଛି ନି କରଲେ ମତେ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।